କଟକ ସିଏମ୍ସି ପକ୍ଷରୁ କଟକ ସଦର ନିର୍ବାଚନମଣ୍ଡଳୀରେ ୭ଟି ପ୍ରକଳ୍ପ ଉଦ୍‌ଘାଟିତ ହୋଇଯାଇଛି। ମେୟର ସୁବାସ ସିଂହଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଏସବୁ ପ୍ରକଳ୍ପ ଉଦ୍‌ଘାଟନ କରିବା ସହିତ ୪ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିରେ ୫୦ ନମ୍ବର ୱାର୍ଡ ନୂଆପଡ଼ା ବାଳାଶ୍ରମ ପୋଖରୀର ନବୀକରଣ, ଖପୁରିଆ ଶିଳ୍ପାଞ୍ଚଳରେ Urban Health and Wellness Centre ଏବଂ ବାଲିସାହି ସ୍ଥିତ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍‌ଘାଟନ କରିଥିଲେ। ସେପରି ନୂଆପଡ଼ାରେ ସ୍ମାର୍ଟ ଫୁଟପାଥ ଓ ପାଠାଗାର ତଥା ଗୋଷ୍ଠୀ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ନୂଆବଜାର ସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ବାଲିସାହିରେ ସ୍ମାର୍ଟ ଲାଇବ୍ରେରୀର ପୁନରୁଦ୍ଧାର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ ଓ ବିଭିନ୍ନ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ, ସିଟି ଇଞ୍ଜିନିୟର ଅତନୁ ସାମନ୍ତ, ସିଏମ୍ସିର ସମସ୍ତ କର୍ପୋରେଟର, ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ।
ସାର୍, ଆଜିର ଯେଉଁ ନୂତନ ଗୃହ ନିର୍ମାଣ ପାଇଁ ଆସିଥିଲା ନୂଆପଡ଼ା ଅଞ୍ଚଳରେ ମେଡ଼ିକାଲ ପାଇଁ କେତେ ଟଙ୍କାର ବ୍ୟୟ
ଆଜି 50, 51 ଦୁଇଟା ୱାର୍ଡ଼ରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହେଇଛି। ଆମେ ତାକୁ ଫାଉଣ୍ଡେସନ୍ ଷ୍ଟୋନ୍ ପକାଉଛୁ, କିଛି କାମ ଅଗ୍ରଗତି ଚାଲିଛି। ବିଶେଷ କରି ଲାଇବ୍ରେରୀ କରୁଛୁ ବସ୍ତି ଅଞ୍ଚଳରେ ପିଲା ପଢ଼ିବା ପାଇଁ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଇଟା କେତେ ନଥିଲା, ଆମେ ପ୍ରଥମେ ଏଟାକୁ କଟକ ତରଫରୁ ଆମେ ପ୍ରସ୍ତାବ ଉପସ୍ଥାପନ କରି କାର୍ଯ୍ୟକାରୀ କରୁଛୁ। 10ଟା ଜାଗାରେ ବସ୍ତିରେ ପିଲା ଲାଇବ୍ରେରୀରେ ପାଠ ପଢ଼ିବେ, 50 ପିଲା ଏକାଥରେ ବସିପାରିବେ। ତା ସାଙ୍ଗରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ସ୍ୱାସ୍ଥ୍ୟ ସବୁଠୁ ହେଉଛି ମୋ ଡାକ୍ତରଖାନା। ସକାଳ 8ଟାରୁ 11ଟା ପର୍ଯ୍ୟନ୍ତ ଡାକ୍ତର ରହିବେ, ନର୍ସ ରହିବେ, 8 ଜଣିଆ 5 ଜଣିଆ ଟିମ୍ ରହୁଛି। ଗୋଟେ ଚିକିତ୍ସାର ସୁବିଧା ପାଇବେ ବସ୍ତି ଅଞ୍ଚଳରେ, ଗ୍ରାମାଞ୍ଚଳ ଭିତରେ ଯେଉଁମାନେ ଅଛନ୍ତି, ସହରାଞ୍ଚଳ ଭିତରେ ଯେଉଁମାନେ ବିଶେଷ କରି ରୁରାଲରେ ଅଛନ୍ତି, ୱାର୍ଡ଼ରେ ଅଛନ୍ତି ଆମର। ଆମେ ସେଇଟା 10ଟା ଡିସ୍ପେନ୍ସରୀ ଉଦ୍ଘାଟନ ହେଲା। ସେଥିରେ ବି ଏଠି ସଦର କଟକରେ ମଧ୍ୟ 3ଟା ଉଦ୍ଘାଟିତ ହେଉଛି। ଏଇଟା ଗୋଟେ ବଡ଼ ସଫଳତା ମାନେ ଗୋଟେ ଡାକ୍ତରକୁ ଗ୍ୟାରେଣ୍ଟେଡ଼, ଗୋଟେ ଯେଉଁଠି ଜନବସତି ଅଛି ପାଇବେ ସକାଳ 8ଟାରୁ 11ଟା, ପୁଣି ସନ୍ଧ୍ୟା 5ଟାରୁ ରାତି 8ଟା। ଏଇଟା ଗୋଟେ
ସବୁ ୱାର୍ଡ଼ରେ କାର୍ଯ୍ୟକାରୀ ହେଉଥିଲା ବେଳେ ଦୁଇଟି ୱାର୍ଡ଼ କାହିଁ କାର୍ଯ୍ୟକାରୀ ହେଉନି, ଲୋକ ଅଭିଯୋଗ କରୁଛନ୍ତି।
ଏ ଦୁଇଟା କାର୍ଯ୍ୟ ଫାଉଣ୍ଡେସନ୍ ପଡ଼ିଲା କେମିତି? ସେମାନେ କିଛି ଲୋକ ଏଠି ଭାଇମାନଙ୍କର ଅଭିଯୋଗ ଅଛି। ଆମେ କମ୍ପାରେଟିଭ୍ ଦେଖୁଛୁ ଯେ ଯେମିତି 59, 57, 58 ବା 56ରେ ଯେମିତି କାମ ହେଇଛି, ଇଏ ଦୁଇଟା ୱାର୍ଡ଼ରେ ବେଶୀ କାମ ଆଗେଇ ପାରୁନି। ଆମେ ତ ଗୋଟେ ସମୀକ୍ଷା ମିଟିଂ ଡାକୁଛୁ, ଆମେ ଇକ୍ୱାଲି ସମସ୍ତେ ଦେଖୁଛୁ।
ଲୋକଙ୍କ
20 ବର୍ଷ ଧରି ଏପଟେ ଜୋନ୍ଟା ଅଗ୍ରସର ହେଇନଥିଲା। ଆମେ ଏଥର ହାଇଏଷ୍ଟ ଟଙ୍କା ଦେଇଛୁ ଆମ ପିରିୟଡ଼ରେ।
ଅଭିଯୋଗ
ଏଇଖିଣା ଆମେ ହାଇଏଷ୍ଟ କେଇ ଶହ କୋଟି ଟଙ୍କାର, 200ରୁ ଅଧିକ କୋଟି ଟଙ୍କାର ପ୍ରୋଜେକ୍ଟ ୱାର୍କ ଆରମ୍ଭ ହେଇଛି।
ମଝିରେ ଯେଉଁ ମୋ ୱାର୍ଡ଼ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କର ଅଭିଯୋଗ ଖାଲି ସିଡି ଅଞ୍ଚଳରେ ବୁଲୁଛନ୍ତି, ଅନ୍ୟତ୍ର ଅନ୍ୟ ୱାର୍ଡ଼।
କାହିଁକି ମୁଁ ଜଗତପୁର ଅଞ୍ଚଳରେ କାମ କରୁଥିଲି। ଆମେ ସବୁ ଜାଗାରେ କଭରେଜ କରିଛୁ। ଯେଉଁଠି ଯିଏ ସୁଯୋଗ ଦେଲା, ଏମାନେ ଯେତେ ପ୍ରିପାରେସନ୍ କରିବେ ଆମେ ସେଠି ଯିବୁ।
ମାନେ ଆପଣ ବିରୋଧୀ ପାଇଁ ଯାଉନାହାନ୍ତି?
ନାଇଁ, ମୁଁ ତ କଂଗ୍ରେସ ତ ପୁରୀ 1 ନମ୍ବର ୱାର୍ଡ଼ ହେଉଛି କଂଗ୍ରେସର, ମୁଁ ପ୍ରଥମେ ସେଠି ଷ୍ଟାର୍ଟ କରିଛି।
ଆପଣ କହୁଛନ୍ତି ଯେଉଁ ୱାର୍ଡ଼ ଆମକୁ
ସାର୍ ନମସ୍କାର।
ନା, ଯେଉଁ
ସହଯୋଗ କଲେ ଆମେ
ରାସ୍ତା ଟିକେ ଦେଖନ୍ତୁ, ରାସ୍ତାଟା କେମିତି ହବ।
ୱାର୍ଡ଼ରେ ଆମକୁ ଟିକେ, ଆମେ ମୋ ୱାର୍ଡ଼ରେ ଆମ 2 ଦିନିଆ କାର୍ଯ୍ୟକ୍ରମ ଅଛି ପୁରା ସେମିତି ପ୍ରସ୍ତୁତ ଥିବା ଦରକାର, ନହେଲେ ହେବ କେମିତି? ଏଣ୍ଟାୟାର ଟିମ୍ 8 ଦିନ କାମ କରିବା ଦରକାର। ଆମେ ଆସିଲା ପରେ ବି 3-4 କୋଟି ଟଙ୍କାର କାମ ଆରମ୍ଭ କରୁଛୁ।
କିନ୍ତୁ
ତେଣୁ ଆମେ 9ଟି ୱାର୍ଡ଼ କରିସାରିଲୁଣି ଆ ଭିତରେ ବହୁତ।
ଆପଣଙ୍କ ପ୍ରଚେଷ୍ଟାରେ କିଛି କଟକ ବଦଳିଛି ନିଶ୍ଚିତ ନୂତନ କଟକ।
ଆମେ ଗୋଟେ ବଡ଼ ଧରଣର ବଦଳାଇବା ପାଇଁ ଉଦ୍ୟମ କରୁଛୁ। ଆଉ ଯାହା 50, 51 ବାଦ କେମିତି ପଡ଼ିବ, ଭାଇମାନଙ୍କ ଯାହା ଅଭିଯୋଗ ଅଛି ଆମେ ତାକୁ ବିଚାରକୁ ନେଇଛୁ।
କିନ୍ତୁ 50 51 ନମ୍ବର ୱାର୍ଡ ଟିକେ ବଦଳିନାହିଁ।
ନା, ଆମେ ବଦଳ ମୁଁ ଦେଖି ମୁଁ ଆଇଲି।
ଆପଣ ଟିକେ ଦେଖନ୍ତୁ ସାର୍, ଟିକେ ଦେଖନ୍ତୁ, ଆପଣ ଟିକେ।
ଇଲେକ୍ସନ ଆସିଲାଣି, କେମିତି ପ୍ରସ୍ତୁତ ଅଛି ସଦର ନିର୍ବାଚନ ମଣ୍ଡଳୀ? ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ପୁରା ପ୍ରସ୍ତୁତ ଅଛୁ ନିର୍ବାଚନ ମଣ୍ଡଳୀ।
କେମିତି ପ୍ରସ୍ତୁତ ମାନେ ଆପଣ କମ୍ଫର୍ଟେବୁଲ ଏଠି ନା ଅଦରୱାଇଜ ଆପଣଙ୍କର କିଛି ବିକଳ୍ପ ନିର୍ବାଚନ ମଣ୍ଡଳୀ ଗଲେ ଆପଣ?
କୌଣସି ବି ନିର୍ବାଚନକୁ ବା କୌଣସି ବି ଶତ୍ରୁକୁ ଛୋଟ ଭାବିବା କଥା ନୁହଁ। ତେଣୁକରି ଆମେ ଆମ ଏଜେଣ୍ଡାରେ ଆମ ଲୋକମାନଙ୍କୁ ଧରିକି ଲଢ଼ିବା କଥା। ଶତ୍ରୁ ଛୋଟ ହଉ କି ବଡ଼ ହଉ, ନିର୍ବାଚନ ନିର୍ବାଚନ, ଲଢ଼େଇ ଲଢ଼େଇ, ଯୋଉ ଢଙ୍ଗରେ ଲଢ଼ିବା କଥା।
ବିଜେଡି କେତେ ଏକଜୁଟ ଅଛି? କାରଣ ବିଜେଡି ଭିତରେ ଦି ଗୋଷ୍ଠୀ ରହୁଛି। ଆମେ ସଦରରେ
କିଛି ନାହିଁ, କିଛି ନାହିଁ। ଆପଣ କୋଉଠି ଦେଖୁଥିବେ, କାହାକୁ ଦେଖୁଥିବେ, ମୁଁ କହିପାରୁନି।
ଭର୍ତ୍ତରୀ
ଆମେ ତ କୋଉଠି ସେମିତି ନାହିଁ।
ବାବୁ ସକ୍ରିୟ ଭାବରେ ଆସନ୍ତି, ଭର୍ତ୍ତରୀ ବାବୁ ଏମପି ସକ୍ରିୟ ଭାବରେ ଆସନ୍ତିନି।
ସେ ତ ଆମ ସାଂସଦ। କିଏ କହିଲା? ସଦର ଏଥର ତାଙ୍କୁ 25,000 ଭୋଟ ଦେଇଛି। 2019 ଇଲେକ୍ସନରେ 25,000 ଭୋଟ ଆମେ ତାଙ୍କୁ ଦେଇଛୁ। କାହିଁକି ନାହାନ୍ତି ବୋଲି କାହିଁକି କହୁଛନ୍ତି? ଏଗୁଡ଼ା ସବୁ ଆପଣମାନଙ୍କର ମନ ଗଢ଼ା କଥା।
25,000। ଆଜ୍ଞା, thank you.
ପରିଚୟ ହେଲା, ମୋ ନାଁ ଶରତ କୁମାର ସାହୁ। ମୁଁ ଜଣେ ସିଏମ୍ସିର ଗୋଟେ କଣ୍ଟ୍ରାକ୍ଟର କାମ କରେ। କିନ୍ତୁ ସାଇରାମ ଏସ୍ଓଜି ଆଉ ଦୁର୍ଗା ମାଧବ ଏସ୍ଓଜି ସେ ଜାଣିଲେ ଯେ ମୁଁ ସିଏମ୍ସିରେ କାମ କରୁଛି। ସେ ମୋ ପାଖରେ ସେ ଗ୍ରୁପ୍ଟି ପହଞ୍ଚିଲେ, 2 ଜଣ ପହଞ୍ଚିଲେ। କହିଲେ, ଆଜ୍ଞା, ଆମେ ଗୋଟେ କାମ ନେଇଛ ଆଉ ପୋଖରୀ କାମ ଆଜ୍ଞା, ଆପଣ ଆମକୁ ଟିକେ ସହଯୋଗ କରନ୍ତୁ। ସେମାନେ ପ୍ରେଜେଣ୍ଟ ରହିଲେ, ମୁଁ ଲେବର, ମେସିନାରୀ, ମେସିନ୍ ଏଇମାନଙ୍କ ତତ୍ତ୍ୱାବଧାନରେ ମାନେ ନିଜେ ଛିଡ଼ା ହେଇକି ଏ କାମଟିକୁ ସୁପରଭିଜନ କରିକି ଏ କାମଟିକୁ କରିଲି। ଯାହା ହଉ, ଆଜି ଜଗନ୍ନାଥଙ୍କ କୃପାରୁ ସେ ସାଇରାମ ଆଉ ଦୁର୍ଗା ମାଧବ ଏସ୍ଓଜି ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଏ କାମଟିକୁ ସକ୍ସେସ୍ କରି ମୁଖ୍ୟମନ୍ତ୍ରୀଙ୍କର ଆମ ପୋଖରୀ ଯୋଜନାଟାକୁ ଏକମାତ୍ର ସକ୍ସେସଫୁଲ୍ କରିପାରିଛନ୍ତି, କଟକ ମହାନଗର ନିଗମର ଟେକ ମଧ୍ୟ ରଖିପାରିଛନ୍ତି। ଆଜି ଦୁଇଟି ଗ୍ରୁପକୁ ମୁଁ ମୋ ତରଫରୁ ବହୁତ ବହୁତ ମୁଁ ଧନ୍ୟବାଦ ଦେଉଛି।
କେତେ ଟଙ୍କା ପ୍ରୋଜେକ୍ଟ ହେଇଥିଲା?
ପ୍ରୋଜେକ୍ଟଟା ଥିଲା 36 ଲକ୍ଷ ପ୍ରୋଜେକ୍ଟଟା ଥିଲା ତାଙ୍କର, ମାନେ ଆହୁରି କିଛି ହେଇକି 50 ଲକ୍ଷ ଯାଏ ଯାଇଛି। ଆଭରେଜ୍ ଗୋଟେ 50 ଲକ୍ଷ ସେ ହଁ, ଗୋଟେ ସେ ନେଇଛନ୍ତି ଦୁର୍ଗା ମାଧବ ଜମା 10 ଲକ୍ଷ ଟଙ୍କା ପାଇଛି, ଆଉ ପାଇନାହାନ୍ତି, ବୁଝନ୍ତି।
ସେକେଣ୍ଡ ଫେଜ୍ରେ ବିଲ୍ ହେଇଛି।
ସେ ତା ଦେହରେ ଲେବର ପେମେଣ୍ଟ ସେ କରିଛନ୍ତି, ମେସିନାରୀ କରିଛନ୍ତି, ତାପରେ ଆପଣଙ୍କର ଡିୱାଟରିଂ ତାଙ୍କର ଲୋକଙ୍କର ତାଙ୍କର ପେମେଣ୍ଟ କରିଛନ୍ତି, ଆଉ ଯାହା ତାଙ୍କ ପାଖରେ ଥବ, ବୁଝନ୍ତି, ଲେବର କଷ୍ଟରେ ସବୁ କରିଛନ୍ତି। ସେ ଯାଉ ଆଜି କଟକ ମହାନଗର ନିଗମକୁ ଆଜିର SOG group 2 ଜଣ ଯେଉଁ କଟକ ମହାନିଗମ ଆଜି ଓଡ଼ିଶା ଭିତରେ ମାନ ସମ୍ମାନ ରଖିଛନ୍ତି, ଏତିକି ମୁଁ ତାର ଉପରୁ
50 ନମ୍ବର ୱାର୍ଡ଼ ଆପଣଙ୍କ ଏଇ ଯେଉଁ ପୋଖରୀ କାମ ପାଇଁ ଧନ୍ୟବାଦ ଦେଉଛି। ଆପଣ କ'ଣ କହିବେ 50 ନମ୍ବର ୱାର୍ଡ଼ ପାଇଁ?
ନାଇଁ, 50 ନମ୍ବର ୱାର୍ଡ଼ ଭାଇ ଧନ୍ୟବାଦ ପାତ୍ର। ଯେହେତୁ 50 ନମ୍ବର ୱାର୍ଡ଼ର SOG group 2 ଜଣ ଦୁର୍ଗା ମାଧବ ଆଉ ସାଇରାମ, ତାଙ୍କୁ ମଧ୍ୟ ମାନେ 50 ନମ୍ବର ଜନସାଧାରଣଙ୍କୁ ବି ମଧ୍ୟ ମୁଁ କୃତଜ୍ଞ କରୁଛି। ତାଙ୍କମାନଙ୍କ ସହଯୋଗରେ ବି ଏ କାମ ପଜିଟିଭ୍ ସକ୍ସେସ୍ ହେଇଛି। କ'ଣ ନା କଟକ ମହାନଗର ନିଗମରେ ଯେତେ ଗୁଡ଼ିଏ ପୋଖରୀ ପୁନରୁଦ୍ଧାର ଥିଲା, କିନ୍ତୁ ତା ମଧ୍ୟରେ ଏଇ ଯେଉଁ ବାଳାଶ୍ରମ ପୋଖରୀଟି ଏକମାତ୍ର କି ଯିଏ ଓଡ଼ିଶାରେ ମଧ୍ୟ ପ୍ରଥମ ହେଇଛି, ଯାହା ମୁଁ ସୋସିଆଲ ମିଡ଼ିଆରେ ମୁଁ ଜାଣିବାକୁ ପାଇଲି। ଏବଂ ମାନେ ସେଥିରେ ମଧ୍ୟ ସିଏ ମାନେ କପ୍ଟି କ'ଣ ଆଣିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି ଆଜ୍ଞା।
ଆମର ଯେ 50 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଅଛି, ଏ ପୋଖରୀଟା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତାକୁ ଆମେ ନୂଆ ରୂପରେଖରେ ଏ କେଉଁଠି ସିମେଣ୍ଟ କାମ ହେବନି, ଚାରିପଟେ ଏମିତି ସୌନ୍ଦର୍ଯ୍ୟକରଣ ହେଉଛି। ଆଉ ଏ ରାସ୍ତାଘାଟ ଦେଖୁଛନ୍ତି ପରିସ୍ଥିତି କେମିତି ଅଛି, ବୃକ୍ଷ ରହିବ, ଗୋଟେ ପରିବେଶ ରହିଲା ଭଳିଆ ଆମେ ଏ ପୋଖରୀକୁ ମଡ଼େଲ ଭାବରେ ନେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଦୁଇଟି ପୋଖରୀ ପାଇଁ ଆମକୁ ଆୱାର୍ଡ଼ ମଧ୍ୟ କରିଛନ୍ତି। ଏଇଭଳିଆ ମଡ଼େଲ ଯେତେ ପୋଖରୀ ଝିଲ ଅଛି ଚାରିପଟରେ ଆମେ ଗୋଟିଏ ପରେ ଗୋଟେ ନେଉଛୁ। 150 ପୋଖରୀ କଟକ ସହରରେ ଚିହ୍ନଟ କରାହେଇଛି, ପର୍ଯ୍ୟାୟକ୍ରମେ ଆମେ ଅଗ୍ରସର କରୁଛୁ। ଦେଖିବେ ଗଙ୍ଗା ମନ୍ଦିର ପୋଖରୀ ମଧ୍ୟ କଟକର ବିଗେଷ୍ଟ ପୋଖରୀ, ଯେଉଁଠି 7.5 ଏକର ଜାଗା ଉପରେ ଆମେ ତାକୁ ପୁରା ଏମିତି କ୍ଲିନ୍ କରିସାରିଲୁଣି। ଚାରିପଟ ଡେଭଲପମେଣ୍ଟ କାମ ଅଲରେଡ଼ି ଷ୍ଟାର୍ଟ ହେଇଛି। ସେଇଭଳି ଭାବରେ ଆଜି ଏ ପୋଖରୀ ଗୋଟେ ବାଳାଶ୍ରମ ଭିତରେ, ଗୋଟେ ଆଶ୍ରମ ଭିତରେ ଯେମିତି ପୋଖରୀ, ତାହାର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଗ୍ରାଧିକାର ଦେଇଥିଲୁ। ଆଉ ଗୋଟେ ଜଙ୍ଗଲ ପରିବେଶ ଭିତରେ ଅଛି, ଏଇଟା ଆମକୁ ବହୁତ ଏଇଟା ଅନୁକରଣୀୟ, ପ୍ରେରଣାଦାୟକ ହେବ। ଆମେ ଏ ଡେଭଲପମେଣ୍ଟ କାମରେ ପ୍ରାୟୋରିଟି ହିସାବରେ ନେଇଛୁ।
କାଲି ମନ୍ତ୍ରୀ ଆସିଥିଲେ, ସେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି କେତେଟା ପ୍ରୋଜେକ୍ଟ ନେଇ, ଏତେ ପ୍ରୋଜେକ୍ଟ କଷ୍ଟ କେମିତି ହେଉଛି, କ'ଣ କାମ ହେଉଛି ବୋଲି ପ୍ରଶ୍ନ କରିଥିଲେ।
ଏକରେ ଶୁଣନ୍ତୁ, ସରକାରୀ ସଂସ୍ଥା କରୁଛନ୍ତି, ଆମର ପ୍ରାଇଭେଟ୍ ସଂସ୍ଥା କରୁନାହାନ୍ତି। ତାଙ୍କ ସରକାରୀ ସଂସ୍ଥା ଉପରେ ସରକାରର କଣ୍ଟ୍ରୋଲ ଅଛି, ତାର ମନିଟରିଂ କମିଟି ଅଛି, ତାପରେ ସବୁ ଭିଜିଲାନ୍ସ ଅଛି। ଏଇଟା ଆମ ଦ୍ୱାରା ନୁହେଁ। ଆମେ IIT Kharagpur ଦେଇଛୁ। ଯିଏ ଯଦି ରିମାର୍କ ଦେଲେ ଯାହା ଉପରେ, ତାଙ୍କ ଉପରେ ଆମର କାନୁନ, ଆମେ ପେମେଣ୍ଟ କରିପାରିବୁ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା କରୁଛି, ଏଇଟା କୌଣସି ବ୍ୟକ୍ତିକି ସନ୍ତୁଷ୍ଟ କାମ କେହି ନୁହଁ। ତେଣୁ ମନ୍ତ୍ରୀ ସେ ଗଭର୍ଣ୍ଣମେଣ୍ଟ ସଂସ୍ଥା କହୁଛନ୍ତି ଆଉ ଟିକେ ଭଲ କାମ କର, ଏଇଟା ହେଉଛି ମନ୍ତ୍ରୀଙ୍କର ମତାମତ। ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥା କରୁଛି, ସେ ଗଭର୍ଣ୍ଣମେଣ୍ଟର ଲାଭଟା ଅଂଶ ରିଲିଫ ପାଣ୍ଠିକୁ ସେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଏଇଟା ପ୍ରାଇଭେଟ୍ ଲୋକର ବେନିଫିଟ୍ରେ କାମ ନାହିଁ। କଟକ CMC ଗୋଟେ ଏକ୍ଜାମ୍ପଲ୍ ତିଆରି କରୁଛି। ବଡ଼ ବଡ଼ ପ୍ରୋଜେକ୍ଟ ଆମେ ଯେଉଁ ସରକାରୀ ସଂସ୍ଥା କରୁଛୁ, ଇନ୍ ଟାଇମ୍ କରିବ, କ୍ୱାଲିଟି କାମ କରିବ। କ୍ୱାଲିଟି କାମ ନହେଲେ ପଇସା ପେମେଣ୍ଟ ପାଇବେ ନା। ସେଇଟା ମନ୍ତ୍ରୀ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି, ଆଉ ଟିକେ ଭଲ କର, ଏତେ କରିଛ, ଆଉ ଟିକେ ଭଲ କରି କର। ଏଇଟା ହେଉଛି ଏକ୍ଜାମ୍ପଲ୍। ଏଇଟା ପ୍ରାଇଭେଟ୍ କାମ ନୁହଁ, ଏଇଟା ଗଭର୍ଣ୍ଣମେଣ୍ଟ ସଂସ୍ଥାକୁ ଦିଆହେଇଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।